ନିଖୋଜର 32 ବର୍ଷ ପରେ ଘରକୁ ଫେରିଲା ପୁଅ। ଏବେ ପୁଅକୁ ପାଇ ଆଖିରୁ ଝରୁଛି ଲୁହ। କାରଣ ଯିଏ 32 ବର୍ଷ ହେବ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ବୋଲି ଜାଣିଥିଲେ, ସେ ଆଜି ଘରକୁ ଫେରିଛନ୍ତି। ଖୁସିରେ ପରିବାର ସଦସ୍ୟଙ୍କ ପାଦ ମାଟିରେ ଲାଗୁନି। ସତେ ଯେମିତି ପୁଅକୁ ପାଇ ସବୁକିଛି ପାଇଯାଇଛନ୍ତି ପରିବାର ଲୋକେ। ଦିନେ ପୁଅର ବାଟକୁ ଚାହିଁ ଚାହିଁ ଶୁଦ୍ଧିକ୍ରିୟା ହୋଇଯାଇଥିଲେ, ହେଲେ ପୁଅ ଆଜି ଜୀବିତ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଢୋଳମରା ଗାଁର। ସୂଚନା ମୁତାବକ, ଢୋଳମରା ଗାଁର ପାଣ୍ଡବ ସେଠୀଙ୍କ ପୁଅ ଯାମିନୀ ସେଠୀ ବାପା ମା ଚାଲିଯିବା ପରେ ଅର୍ଥ ଅଭାବରୁ ଦାଦନ ଖଟିବାକୁ ଚାଲିଯାଇଥିଲେ ରାଜସ୍ଥାନ। ତାପରେ ଆଉ ତାଙ୍କର କିଛି ଖୋଜ ଖବର ମିଳିନଥିଲା। ଏମିତି ଯାମିନୀକୁ ଖୋଜି ଖୋଜି 12 ବର୍ଷ ପୂରିଗଲା, କିନ୍ତୁ ପୁଅ ମିଳିଲା ନାହିଁ, ଯାହାଫଳରେ ପରିବାର ଲୋକେ ଶୁଦ୍ଧିକ୍ରିୟା ହୋଇଯାଇଥିଲେ। ହଠାତ୍ ବମ୍ବେର ଏକ ସ୍ୱେଚ୍ଛାସେବୀ ସଂଗଠନ ଯାମିନୀଙ୍କ ଘରକୁ ଫୋନ୍ କଲ୍ କରି କହିଥିଲେ କି ତୁମ ପୁଅ ବଞ୍ଚିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଯାମିନୀଙ୍କ ଭାଇ।
ଅମୂଲ୍ୟ ସେଠୀ, ଢୋଲମରା। ଆଜ୍ଞା, ଆମେ ତ ଚାରି ଭାଇ, ଅଭାବ ଲୋକ। ତେଣୁ ସିଏ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ। 2-4 ବର୍ଷ ପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ ରଖିଲେ। ତାପରେ ସେ ନିଖୋଜ ହେଇଗଲେ। ଆମେ ଆଉ ତାଙ୍କୁ ଖୋଜି ଖୋଜି କେଉଁଠି ଆଉ ପାଇଲୁ ନାହିଁ। ଥାନା ପର୍ଯ୍ୟନ୍ତ ବି ମଧ୍ୟ ଯାଇଛୁ, ବହୁତ ଇଏ ଯାଇଛି। ମୋ ପୁତୁରା ଯାଇ ମଧ୍ୟ ବାହାରେ ପେପର ଫେପର ବାହାର କରିଛି। ଆମେ ଆଉ ତାଙ୍କୁ ଖବର ପାଇଲୁ ନା। 20-25 ବର୍ଷ ପରେ ଆମେ ଖବର ପାଇଲୁ ସିଏ ମୃତ୍ୟୁବରଣ କରିଛନ୍ତି ଗୋଟେ ମେଡ଼ିକାଲ। ତେଣୁ ସାଂସାରିକ ନିୟମ ଅନୁଯାୟୀ ଆମେ ତାଙ୍କୁ ଶୁଦ୍ଧିକ୍ରିୟା ହେଇଗଲୁ। ଏଇ 2 ମାସ ତଳେ ଆମକୁ ଗୋଟେ ବମ୍ବେ ଥାନା ହସ୍ପିଟାଲ ମେଡ଼ିକାଲରୁ ଗୋଟେ ମେସେଜ ଆସିଲା ଯେ ତୁମ ଭାଇ ବଞ୍ଚିଛନ୍ତି। ଆମେ କହିଲୁ ଆମେ ତ ଶୁଦ୍ଧି ହେଇସାରିଛୁ, ତେଣୁ ବଞ୍ଚିଛନ୍ତି କ'ଣ? ସିଏ ଭିଡ଼ିଓ କଲ୍ କରିକି ଆମକୁ ଦେଖେଇଲେ, ଆମ ଭାଇକି ଆମେ ଚିହ୍ନିଲୁ। ସିଏ କହିଲେ ଆସି ତୁମ ଭାଇକି ତୁମେ ନେଇଯାଅ, ତାର ମେମୋରି ଫେରିଯାଇଛି ସେ, ତେଣୁ ତୁମେ ତାକୁ ନିଅ। ଆମେ କହିଲୁ ଆଜ୍ଞା, ମୁଁ କହିଲି ମୁଁ ଅଭାବ ଲୋକ, ମୁଁ ଆଜ୍ଞା ମୋ ପାଖରେ ପଇସା ପତ୍ର ନାହିଁ, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଯାଇକିରି ଆଣିବି। ତାପରେ ଯାହା ହଉ ସିଏ ଆଣିକିରି ଆମ ଘର ପାଖରେ ଆଣିକି ଛାଡ଼ିକି ଯାଇଛନ୍ତି। ଆଉ ଆମ ଭାଇକି ଆମେ ପାଇଛୁ, ବହୁତ ଖୁସି। ଆମ ପରିବାରର ସମସ୍ତେ ଖୁସି, ଆଉ ଆମ ଗାଁ ଲୋକ ବି ସମସ୍ତେ ଖୁସି। ବାପା ମା ମୃତ୍ୟୁବରଣ କରିଯାଇଛନ୍ତି, ବହୁତ ଖୁସି, ଭଗବାନଙ୍କୁ ମୁଁ ଧନ୍ୟବାଦ ଦଉଛି।
ମୋ ନାଁ ବଚନ ସେଠୀ, ଢୋଲମରା। ଆମ ଗାଁ ଘର ପାଖ ପଡ଼ୋଶୀ। ଆଉ ସିଏ ପଳେଇ ଯାଇଥିଲେ, 20-25 ବର୍ଷ ହେଲାଣି ପଳେଇ ଯାଇଥିଲେ। ପଳେଇ ଯିବା ପରେ ସେ ତାଙ୍କର ସେଠି ରହିଥିଲେ, ତାଙ୍କ ଘରକୁ ବି ପଇସା ପତ୍ର ଦଉଥିଲେ, ଭଲ ମନ୍ଦ କରୁଥିଲେ। ଆଉ ପଇସା ପତ୍ର ଦେବାରୁ ତାଙ୍କର ଆଉ ନିଖୋଜ ହେଇଗଲେ। ଆମେ ଶୁଣିଥିଲୁ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ସିଏ ଆଉ ଫେରିଲେ ନାହିଁ। ଯଦି ନ ଫେରିଲେ ସେଇଠୁ ଗାଁ ଲୋକ କହିଲେ ଯେ ଆଉ ତମ ଘର ପାଖ ଇଏ ଆଉ 12 ବର୍ଷ ହେଲା ଗଲାନି, ଆଉ ଯଦି ଯିବା ପରେ ଆଉ ତମେ ତାକୁ କାହିଁକି ଶୁଦ୍ଧିବାଦୀ ହବ ନା? ଆମେ କହିଲୁ ନା, ଆମେ ତାକୁ ଶୁଦ୍ଧିବାଦୀ ହବ ନା, ଆମ ନିଜ ଲୋକଟା, ଆମେ ତାଙ୍କୁ ଟିକେ ଜାଣି ପାଇଲେ ଯାଇକିରି ପରେ ଶୁଦ୍ଧି ହବୁ। ଜାଣିପରେ କିଛି ଦିନ ଗଲା ପରେ ସିଏ କହିଲେ ଯେ ମରିଯାଇଛି। ମରିଯିବା ଭିତରେ ଆମେ ସେଇଠୁ ମାନିନୁ ନା। ତାର ନ ମାନିବା ଭିତରେ ସେ ଆମକୁ ବାଧ୍ୟ କଲେ, କହିଲେ ନା ତମ ଲୋକ ସେ ମରିଯାଇଛି। ଆମେ ବାଧ୍ୟ ହେଇକି ତାକୁ ତାଙ୍କ ଘର ଲୋକ ସବୁ ଶୁଦ୍ଧି ହେଇଛୁ। ଖୁସି, ବହୁତ ଖୁସି ଲାଗୁଛି। ଘର ପାଖରେ ଗୋଟେ ଲୋକଟା ଥିଲା ଆଉ ନଥିଲା ଯେତେବେଳେ ମନ ଦୁଃଖ ହଉଥିଲା, ଯେତେବେଳେ ଫେରିଲେ ସେ ବହୁତ ଖୁସି ହେଇଯାଇଛି।
ତେବେ ମରିଯାଇଥିବା ପୁଅକୁ ଶୁଦ୍ଧିକ୍ରିୟା ହେବା ପରେ ବଞ୍ଚିଥିବା ଖବରକୁ ଏତେ ଶୀଘ୍ର କେହି ଗ୍ରହଣ କରିପାରିନଥିଲେ। ଆଉ ଗ୍ରହଣ କରିବେ ବା କେମିତି? 32 ବର୍ଷ ପରେ କିଏ ବା ଜାଣିଥିଲା ଭଗବାନ ଫେରାଇ ଦେବେ ବୋଲି। ପରେ ବିଶ୍ୱାସ ନ ଆସିବାରୁ ପରିବାର ଲୋକେ ଭିଡ଼ିଓ କଲ୍ କରି ଦେଖି ଯାମିନୀଙ୍କୁ ଚିହ୍ନିଥିଲେ। ସେହି ସ୍ୱେଚ୍ଛାସେବୀ ସଂଗଠନ ଯାମିନୀଙ୍କୁ ଆଣି ଘରେ ଛାଡ଼ି ଦେଇଛନ୍ତି।
ଯାମିନୀ ସେଠୀ।
ଘର?
ଢୋଲମରା।
କୋଉଠି ଥିଲ ତମେ?
ବମ୍ବେ।
ତମେ ଏଠି କେମିତି ଆସିଲ?
ଗାଡ଼ିରେ ଆସିଥିଲି।
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା?
ହଁ, ଗାଡ଼ିରେ, ମାନେ ଗାଡ଼ିରେ ଆଣି ଛାଡ଼ି ଦେଇଗଲେ।
ମୋ ନାଁ ହେମନ୍ତ ସେଠୀ, ଢୋଲମରା। ସମ୍ପର୍କ ସେ ଆମର ମାମୁଁ ହେବେ। ମାମୁଁ ହେବେ। ବହୁତ ଦିନ ହେଲା, 32 ବର୍ଷ ହେଲା ବାହାରୁ ପଳେଇଥିଲେ, କାମ ଧନ୍ଦା କରି ପଳେଇଥିଲେ। 4-5 ବର୍ଷ ହେଲା ଭଲ କି ପଇସା ପତ୍ର ଘରକୁ ପଠାନ୍ତି, ତାଙ୍କ ସାଙ୍ଗେ ଆମର ଯୋଗାଯୋଗ ଠିକ୍ ଥିଲା। 5 ବର୍ଷ ପରେ ଆଉ ଯୋଗାଯୋଗ ହେଇପାରିଲା ନାହିଁ। ସେ କେଉଁଠି ରହିଲେ, କ'ଣ କଲେ, ଆମେ ଆଉ ପାଇନୁ ନାହିଁ। ଯେ ନ ପାଇନୁ, ଗାଁ ବାଲା ଆମେ କରୁ ରହିନୁ ଘରେ, ଆଉ ଖୋଜାଖୋଜି ଯେଉଁଠି ଆଖପାଖ ଲୋକ କେହି ପାଇଲେ ନାହିଁ। ଯେମିତି ନ ପାଇଲେ, ତାପରେ 10-12 ବର୍ଷ ପରେ ଫୋନ୍ ଆସିଲା, ତୁମର ଯାମିନ ବୋଲି ଗୋଟେ ପିଲା ସେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। କ'ଣ ଗାଡ଼ି ଆକ୍ସିଡେଣ୍ଟ କେମିତି ହେଲା? ତାକୁ ମେଡ଼ିକାଲ ନେଇ ଭର୍ତ୍ତି ହେଇଛି। ଯେଉଁ ମେଡ଼ିକାଲ ଭର୍ତ୍ତି ହେଇଛି, ସେ ଆମେ ଶୁଣା ପାଇନୁ ମେଡ଼ିକାଲ ଭର୍ତ୍ତି। ତାପରେ ମେଡ଼ିକାଲ ଖବର ଆସିଲା ମରିଗଲେ। ହେଲେ ମରିଗଲେ, ତା ଭିତରୁ ଯିଏ ମରିଛି ସିଏ ଯାମିନ ମରିନଥିଲା, ତା ସାଙ୍ଗଟି ମରିଯାଇଥିଲା। ମରିଯାଇଥିଲା ଯେତେବେଳେ ଖବର ପାଇକି ଆମେ ସୁଧିବାଦି ଏଠି ଆମର ହନୁ ଗାଁ ଭିତରୁ ମରିଯାଇଛି। ଆଉ ଏବେ ଶୁଣା ପାଇନୁ, 2 ମାସ 3 ମାସ ଉପରେ ଶୁଣା ପାଇନୁ, ଥାନାରୁ ଫୋନ୍ ଆସିଲା ତମ ଯାମିନ ବଞ୍ଚିଛି। ବଞ୍ଚିଛି କ'ଣ? ଆମେ ତ ମରିଯାଇଛି ବୋଲି ସୁଧି ଦାଦି ହେଇପଡ଼ୁଛୁ, କିନ୍ତୁ କ'ଣ ବଞ୍ଚିଲା ଆମେ କେମିତି ଜାଣିବୁ? ନା ସିଏ କ'ଣ କଲେ, ଆମକୁ ଫଟୋ ତାର ଦେଖେଇଲେ। ସେ ମେଡ଼ିକାଲ ଥିଲା, ଫଟୋ ତାର ଦେଖେଇଲେ, ଏଇ ଯାମିନ। ସିଏ ତ ଆମ ନାଁ କହିଲା, ଗାଁ କହିଲା, ବାପା ନାଁ କହିଲା, ସମସ୍ତଙ୍କୁ କହିଲା, ଆମେ ଚିହ୍ନିନୁ, ହଁ ପ୍ରକୃତ ଲୋକଟି ଆମର। ତାପରେ ସିଏ ଆଣିକି ଛାଡ଼ିକି ଆମ ପାଖରେ।
ଏବେ ବହୁତ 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 ଖୁସି ଅଛନ୍ତି ଗାଁ ବାଲା ଟୋଟାଲ ସମସ୍ତେ। ଆମର ଯେତେବେଳେ ସାଙ୍ଗ ଭଳି ପିଲା ଆମର ସେ, ଆମେ ମିଶିକି ଖେଳୁଥିନୁ, ବିକୁଥିନୁ, ବୁଲୁଥିନୁ। ଆଉ ଯେତେବେଳେ ଆସିଛି ଆମେ କୁଣ୍ଡା କୁଣ୍ଡା ହେଇ ବହୁତ ଆନନ୍ଦ ହେଉଛି।
ଦୀର୍ଘ ୩୨ ବର୍ଷ ପରେ ନିଖୋଜ ପୁଅକୁ ପାଇବାରୁ ବନ୍ଧୁବାନ୍ଧବ, ସାଙ୍ଗସାଥୀ ସବୁ ଏବେ ଖୁସି। କିନ୍ତୁ ଦୁର୍ଘଟଣାରେ ଅସୁସ୍ଥ ହୋଇ ପଡ଼ିଥିବାରୁ ଯାମିନୀ ଏବେ ଭଲସେ କଥାବାର୍ତ୍ତା କରିପାରୁନାହାନ୍ତି। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।